ମୋର୍ ଦାନ୍ 60% ଲୋକମାନେ ମିଛ ମହିଳା ନିର୍ଯାତନା କେସ୍ରେ ଯାଇକି ଜେଲ୍ ଭିତରେ ବନ୍ଧା ହେଇକି ଅଛନ୍ତି। ପ୍ରେମ କରିବେ, ସାଙ୍ଗ ହେଇକିରି ମିଶିକିରି ମଉଜ କରିବେ, ଘର ଭିତରେ କବାଟ ଦେଇକିରି ପାନର ଚୂନ ଖସିଗଲା, କାହା ଭିତରେ କାହାର ନ ପଇଲା, ସାଙ୍ଗେ ସାଙ୍ଗେ ରେପ୍ କେସ୍, ବନ୍ଧା ହେଇକି ବିଚରା ସ୍ୱାମୀ କ'ଣ ବୟଫ୍ରେଣ୍ଡ ଯାଇକି ଜେଲ୍ରେ, ଝିଅ ଇଆଡ଼େ ଆଉ ଜଣଙ୍କ ପଛରେ ବସିକିରି ବିକ୍ରମ ବେତାଳ ଭଳିଆ ବସିକି ସିଏ ଇଆଡ଼େ ଘିରି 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 ବୁଲୁଛି। ଯାହା ନିଛକ ସତ୍ୟ। ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ କହିଲା ତ ବାପା ମାଆକୁ ଛାଡ଼ିକି ମୋ ପାଖେ ଏକୁଟିଆ ରହ, ଯଦି ପୁଅ ରାଜି ନହେଲା ତା ନାଁରେ 498ରେ କେସ୍, ସିଏ ବନ୍ଧା ହେଇକି ଜେଲ୍ରେ। ଜାଗା ପାଇଁ ପଡ଼ିଶା ଘର ଜାଗା ଚାଖଣ୍ଡେ ସିଆଡ଼କୁ ପଳେଇଲା, କୂଅ ଖୋଳିଲା ବେଳକୁ, ବାଉଣ୍ଡ୍ରି କଲା ବେଳକୁ ତା ମାଇପ ଯାଇକି ବ୍ଲାଉଜ୍ ଚିରିକି ଥାନାରେ, 354ରେ ଜେଲ୍ରେ। ଏଇ ଯେଉଁ ଘଟଣା ଗୁଡ଼ିକ ବର୍ତ୍ତମାନ ଟୁଟୁ ନାୟକଙ୍କର ଗୋଟେ ସମୟ ଆସିଛି, ସେ ବର୍ତ୍ତମାନ ପ୍ରାକ୍ଟିକାଲ ଯେଉଁ 4 ଦିନ କାଳ ତା ଭିତରେ ଥିଓରି ଶୁଣୁଥିଲେ, ବର୍ତ୍ତମାନ ପ୍ରାକ୍ଟିକାଲ ତା ଭିତରକୁ ଗଲେ, ପ୍ରାକ୍ଟିକାଲ ତା ଭିତରେ ଦେଖିବେ, ଆସିଲା ପରେ ଗୋଟେ ଫିଲ୍ମ ତିଆରି କରିବେ, ତା ନାଁ ଦିଆହେବ 354।